ଜାନକୀ, ମୁଁ ତୋର ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତରେ ମା, ଅତ୍ୟନ୍ତ ପ୍ରୀତ।
ମା। ମା।
ତୁ ହି ଅଟୁ ପଦ୍ମାଳୟା ବରୁଣକୁ ମାରି ଗୋ ଜାନକୀ। ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳ ଧାରୀ ଜାନକୀ, ଅଟେ ଶୂଳ ଧାରୀ ଜାନକୀ। ଭରତ ଅଟେ ସୁଦର୍ଶନ ଚକ୍ର ଯେ ଶତ୍ରୁଘ୍ନ। କଶ୍ୟପ ରହିଛି ଧରି ଦଶରଥ ନାମ ଜାନକୀ, ଦଶରଥ ନାମ ଜାନକୀ। କୌଶଲ୍ୟା କୈକେୟୀ ସୁମିତ୍ରା ଏ ତିନି ଜାନକୀ। ଆଦିତ୍ୟ ବଂଶେ ଜନମି ଛନ୍ତି ଦେହ ଘେନି ଜାନକୀ, ଛନ୍ତି ଦେହ ଘେନି ଜାନକୀ। ଦେବେ କହିଛନ୍ତି ଦୈତ୍ୟ ନାଶ ପାଇଁ ଜାନକୀ। ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ପ୍ରଭୁ ରଘୁ ସାଇଁ ଜାନକୀ, ପ୍ରଭୁ ରଘୁ ସାଇଁ ଜାନକୀ।
ମା,
ଜାନକୀ।
ଆପଣ ମତେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ମୁଁ ଆଗରୁ ଠିକ କରି ନେଇଛି ମା।
ଜାନକୀ।
ପୁଣି ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ ମା।
ଜାନକୀ।
ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ରୂପେ ସ୍ଥାନ ପାଇଛନ୍ତି। ମା ଏହା ମୋ ପକ୍ଷେ କିବା ଅଟେ ଗୁରୁତର।
ଜାନକୀ, ଧନ୍ୟ ଧନ୍ୟ ସୀତା, ଧନ୍ୟ ତୋର ବୁଦ୍ଧି, ଲେଶେ ମାତ୍ର ଲୋଭ ନାହିଁ ହୃଦୟ ତୋର। ଏଇ ନିଏରେ ମା ଅଳଙ୍କାର ମାନ, ତା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମତେ ସେ କାର୍ଯ୍ୟରୁ ବଞ୍ଚିତ କରାନ୍ତୁ ମା। ମା, ଋଷି ବିପ୍ରଦାନ ଗ୍ରହଣ କରିବା ଉଚିତ ନୁହେଁ ମା। ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ, ତୁ ପରା ଜନକ ଋଷିଙ୍କର କନ୍ୟା। ତୋର ଜନନୀ ଯାହା ଯୌତୁକ ଦେଇଥିଲା, ତୁ କଣ ତୋ ସଙ୍ଗତେ ତାହା ନେଇନାହୁଁ? ମୁଁ ସେହିପରି ତୋର ମା, ମତେ ଅନ୍ୟ ପରି ଭାବିବୁ ନାହିଁ ରେ ମା।
ନା ମା, ମୁଁ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମା, ତୋର ବିବାହ କିପରି ହେଲା କହିଲୁ?
ତେବେ ଶୁଣନ୍ତୁ ମା। ଅଜନି ସମ୍ଭୂତା ମୁଁ ଯେ ମୋ ସୌନ୍ଦର୍ଯ୍ୟ ଦେଖି।
ମା, ତୋର ସ୍ୱୟଂବର କଥା ଶୁଣି ଏଇ ନିଏରେ ମା ଅଳଙ୍କାର ମାନ ପରିଧାନ କରି ମତେ ଖୁସି କରାଅ। ଆଚ୍ଛା ମା, ତୁମେମାନେ କେଉଁଆଡ଼େ ନ ଯାଇ ଆମ ଏ ଭଙ୍ଗା କୁଟୀରରେ ରହିଲେ କ୍ଷତି କ'ଣ ରେ ମା?
ନା ମା, ମୁଁ ସେ ବିଷୟରେ କୌଣସି ବି ଉତ୍ତର ଦେଇପାରିବି ନାହିଁ।
କାହିଁକି?
କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ପଥକୁ ଗମନ କରିବେ, ମୁଁ ସେଇ ପଥର ଯାତ୍ରୀ ମା। ମା।
ଜାନକୀ।
ସ୍ୱାମୀ ମୋରା ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ। ଭିକ୍ଷା ଥାଳ ଧରି ଘେନି ଦ୍ୱାରେ ବୁଲି ପୁଣି ମା, ଦ୍ୱାରେ ବୁଲି ପୁଣି। ଯେଉଁ ପଥେ ଯିବି ଧନ ମୁଁ ସେହି ପଥେ ଯିବି। ସେ ଯାହା ଭୁଞ୍ଜିବେ ତାଙ୍କ ଉଚ୍ଛିଷ୍ଟ ଭୁଞ୍ଜିବି ମା,
ଜାନକୀ।
ଉଚ୍ଛିଷ୍ଟ ଭୁଞ୍ଜିବି। ବନରେ ରହିଲେ ସ୍ୱାମୀ ମୁଁ ବନବାସିଆଣୀ। ପତ୍ରରେ କୁଟୀର କରି ରହେ ବୋଟେ ପୁଣି ମା,
ଜାନକୀ।
ରହେ ବୋଟେ ପୁଣି। ଯେଉଁ କର୍ମ କରିବେ ସେ ମୁଁ ସେ କର୍ମ କରିବି। ଅନଙ୍ଗ ନରେନ୍ଦ୍ର ବୋଲେ ଗୀତେ ଭାବି ଭାବି ମା,
ଜାନକୀ।
ଗୀତେ ଭାବି ଭାବି।
ଏବେ ଆରେ ମା, ଏଠାରେ ରହିବା ପାଇଁ ସେମାନଙ୍କୁ ନିଶ୍ଚୟ ବାଧ୍ୟ କରାଇବି।
ଚାଲନ୍ତୁ ମା।